କହ୍ନେଇପୁର ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁରଗ୍ରାମ ପଞ୍ଚାୟତ ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସଭାପତି ଚଣ୍ଡୀପ୍ରକାଶ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚୌଧୁରୀ ହେମନ୍ତ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, କହ୍ନେଇପୁର ସେବା ସମବାୟ ସମିତିର ଉପସଭାପତି ସୋନିତା ସାହୁ, ସଭ୍ୟ ଭଗବାନ ମହାରଣା, ଦୟାନିଧି ସାହୁ, ଗଙ୍ଗାଧର ସାମଲ, ଦେବେନ୍ଦ୍ର ବେହେରା, ବିଷ୍ଣୁ ସାହାଣୀ, ନଟବର ଦେହୁରୀ, ବାବାଜୀ ସ୍ୱାଇଁ, କୃପାସିନ୍ଧୁ ଦାସ, ସ୍ୱର୍ଣ୍ଣଲତା ସାହୁ, ସଂଯୁକ୍ତା ବେହେରା, ଜୟନ୍ତୀ ପଣ୍ଡା ଉପସ୍ଥିତ ଥିଲେ। ଚାଷୀଙ୍କୁ ନେଇ ଗଢ଼ି ଉଠିଥିବା ଉକ୍ତ ସମବାୟ ସମିତି ଅଧୀନରେ ଚଳିତ ବର୍ଷ କ୍ୱିଣ୍ଟାଲ ପିଛା ପ୍ରାୟ 5 କିଲୋ ଧାନ କଟନୀ ଛଟନୀ କରାଯାଉଥିଲେ ହେଁ 800 ଟଙ୍କା ବୋନସରୁ କମି 700 ଟଙ୍କାକୁ ଖସି ଆସିଥିବା ଯୋଗୁଁ ଚାଷୀମାନଙ୍କ ମୁହଁରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଟାଙ୍ଗୀ ଚୌଦ୍ୱାର ବ୍ଲକ କ'ଣ ସାରା ଓଡ଼ିଶାରେ ଏସବୁ ଆରମ୍ଭ ହେଇଛି ଧାନମଣ୍ଡି। କାରଣ ଆମର ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଚାଷୀମାନଙ୍କ ପାଇଁ ତତ୍କ୍ଷଣାତ୍ 800 ଟଙ୍କା ବୃଦ୍ଧି କରିଥିଲେ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇନପୁଟ୍ ସବସିଡ଼ି ଦେଉଛନ୍ତି। ଆମର ପ୍ରଥମ କାନ୍ଦ ହେଲା ଏଥିରେ ପ୍ରଶାସନିକ ସ୍ତରରେ ଏଠି ସଭାପତି, ସେକ୍ରେଟାରୀ ଅଛନ୍ତି, ସଭାପତି ଅଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକ ଫାର୍ମର, କୌଣସି ଚାଷୀ ଅସନ୍ତୋଷ ପ୍ରକାଶ ନ କରୁ। ଏ କଟିଂ ଛଟନି ଯେଉଁ ହେଇଛି, ଧାନ ଭଲ ହେଇଛି, ତେଣୁ ଏଇଟା କମ୍ କରାଯାଉ। ଆଉ ପ୍ରଶାସନ ଯେଉଁମାନେ ଅଧିକାରୀମାନେ ରହୁଛନ୍ତି, ଆମର ସମ୍ପାଦକ ରହୁଛନ୍ତି, ଏଠି ସେକ୍ରେଟାରୀ ଯିଏ ରହୁଛନ୍ତି, ସେମାନେ ବି ଜାଣିବା ଦରକାର ସରକାର ତରଫରୁ ଯାହା ନିର୍ଦ୍ଦେଶ ହେଇଛି 100% ପାଳନ ହେବ।
ଇନପୁଟ୍ ରାଶି 800 ଟଙ୍କା ଥିଲା, ଏ ବର୍ଷ 731 ଟଙ୍କା ହେଇଛି, ତାକୁ ନେଇ କ'ଣ କହିବେ?
ଏଇଟା ଆମର ନିର୍ଣ୍ଣୟ ନୁହେଁ। 731 ଟଙ୍କା କେଉଁ ପାଇଁ ହେଇଛି? କଟିଂ ଛଟନି ହେଇକି 800 ଟଙ୍କା ତ କେନ୍ଦ୍ର ସରକାର ତତ୍କ୍ଷଣାତ୍, କୌଣସି ସରକାର ଦିନେ 100 ଟଙ୍କା ବି ବଢ଼େଇ ନଥିଲେ। ଆମେ ତ 800 ଟଙ୍କା ବଢ଼େଇଛୁ, 731 ତ ପାଇବେ, ଅସୁବିଧା କେଉଁଠି ରହିଲା? ଏଠି ତ ସମସ୍ତେ ପବ୍ଲିକ ସରକାର, ଏଇଟା ଜନତାଙ୍କ ସରକାର, ଜନତାଙ୍କ ପାଇଁ ସରକାର କାମ କରୁଛି। ଏଠି କୌଣସି ମିଡ଼ିଆର ଆବଶ୍ୟକତା ନାହିଁ। ପ୍ରଶାସନିକ ସ୍ତରରେ କାମ ହେବ, କୌଣସି ମିଡ଼ିଆର ନାହିଁ। ତତ୍କ୍ଷଣାତ୍ ଆକାଉଣ୍ଟକୁ ପଇସା ଯାଉଛି, ଲୋକ ତାଙ୍କ ତତ୍କ୍ଷଣାତ୍ ତାଙ୍କ ସୁବିଧା ପାଉଛନ୍ତି।
କହ୍ନେଇପୁର ସେବା ସମବାୟ ସମିତିର ସଭାପତି ଚଣ୍ଡୀପ୍ରକାଶ ମହାନ୍ତି। ଆଜି ଆମର ସେବା ସମବାୟ ସମିତି ତରଫରୁ ମଣ୍ଡି ଆରମ୍ଭ କରାଗଲା ଏବଂ ଏଥିରେ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଉପସ୍ଥିତ ଥିଲେ ଏବଂ ଆମର ଏମ୍ପିଙ୍କର ପ୍ରତିନିଧି ଚୌଧୁରୀ ହେମନ୍ତ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଚାଷୀମାନେ ଥିଲେ, ଆମର ସମସ୍ତ ସରପଞ୍ଚ, ନୋମିନି ଏବଂ ଆମର ପରିଚାଳନା କମିଟିର ସମସ୍ତ ସଭ୍ୟ ମାନେ ଉପସ୍ଥିତ ରହି କେମିତି ମଣ୍ଡି ସୁପରିଚାଳନା ହେବ ସେ ବାବଦରେ ଦିଗରେ ଆମେ ଯତ୍ନବାନ ହେବୁ।
ସମିତିରେ ଏ ବର୍ଷ କେତେ ଚାଷୀ ପଞ୍ଜୀକୃତ କରିଛନ୍ତି? ଆଜି କେତେ ଧାନ ଉଠିବ?
ସମିତିରେ ଏ ବର୍ଷ 517 ଚାଷୀ ପଞ୍ଜୀକୃତ।
ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ।
କ'ଣ କହିବେ, ଆଜି କହ୍ନେଇପୁର ଏବଂ ବିଶ୍ୱନାକାଣୀରେ ଆମର ହଳଦୀ ବସନ୍ତର ମଧ୍ୟ?
ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଧାନ ମଣ୍ଡିରେ ସରକାରଙ୍କ ତରଫରୁ ମଣ୍ଡିରେ ଧାନ କିଣା ବ୍ୟବସ୍ଥା ଆରମ୍ଭ ହୋଇଛି। ଆଜି ଆମର ମାନ୍ୟବର ପ୍ରିୟ ବିଧାୟକ ଉପସ୍ଥିତ ଥିଲେ, ମାନ୍ୟବର ବିଜେପି ନେତା ହେମନ୍ତ ଚୌଧୁରୀ, ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ କହ୍ନେଇପୁର, ସମସ୍ତେ ଚାଷୀମାନେ ଉପସ୍ଥିତ ଥିଲେ। ଏଠି ଧାନ କିଣା ଆଜି ଆରମ୍ଭ ହେଲା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। 800 ଟଙ୍କା ଇନପୁଟ୍ ସବସିଡ଼ି ଚାଷୀମାନଙ୍କୁ ଦେଇଥିଲେ, ଏ ବର୍ଷ 731 ଟଙ୍କା ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବ। ଏଠି ଯେଉଁମାନେ ଅଛନ୍ତି ମିଲର, ସେମାନଙ୍କୁ ମୋର ରିକ୍ୱେଷ୍ଟ, ତାଙ୍କର ପ୍ରତିନିଧି କିଏ ଥିବ, ଧାନ କଟନୀ ଛଟନୀ ଟିକେ କମ୍ କରନ୍ତୁ, କାରଣ ଏ ବର୍ଷ ଧାନ ଭଲ ହେଇଛି, ଅଗାରି ପ୍ରାୟ ଧାନରେ ନାହିଁ। ତେଣୁ ଭଲ ଧାନ ଯେହେତୁ ଚାଷୀ ଦେବେ, ବିଶେଷ କଟନୀ ଛଟନୀ ନ କଲେ ଚାଷୀ ଟିକେ ଉପକୃତ ହୁଅନ୍ତେ।
ଏତେ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଛି, ଯେଉଁ ଟାର୍ଗେଟ ଥାଏ ଆମ ସୋସାଇଟି ମାନଙ୍କରେ?
ଦେଖନ୍ତୁ ଆଜ୍ଞା, ଏଇଟା ମିଲରର ମନମାନି ପାଇଁ ଡେରି ହେଲା। ଏ ବର୍ଷ ମିଲର ଆଉ ସରକାର ଭିତରେ ଯେଉଁ ଚୁକ୍ତି ହେବା କଥା ଟିକେ ବିଳମ୍ବ ହେଲା, ଯେଉଁଥିପାଇଁ ଟିକେ ଡେରି ହେଇଛି। ତଥାପି ଯଦି ମନୋବୃତ୍ତି ରହିବ, ଇଚ୍ଛା ଶକ୍ତି ରହିବ, ଖୁବ୍ କମ୍ ସମୟରେ ବି ସବୁ ଧାନ ଉଠିଯିବ, କିଛି ସମସ୍ୟା ହେବନି।
ତେବେ ଏଇ ଯେଉଁ ଚାଷୀମାନଙ୍କର ପଇସା ମିଳିବା ଆଉ ତାକୁ ନେଇକି
ପଇସା ତ ସରକାର କହିଛନ୍ତି 48 ଘଣ୍ଟା ଭିତରେ ଆକାଉଣ୍ଟରେ ପହଞ୍ଚିବ, କିଛି ଅସୁବିଧା ହେବନି।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି, ଚାଷୀମାନେ ଆଜି ଉତ୍ସାହିତ ଅଛନ୍ତି, କ'ଣ କହିବେ ଆଜି?
ଆଜି ଆମର ବିଧାୟକ ସାର୍ ପ୍ରଶାନ୍ତ ବେହେରା ଆସିଥିଲେ, ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଆଉ ଆମର ହେମନ୍ତ କୁମାର ସାହୁ ବିଜେପିର ନେତା ଆସିଥିଲେ, ଯାଉ ଆମର ଧାନ ମଣ୍ଡି ଉଦ୍ଘାଟନ କଲେ। ଆଉ ଚିତ୍ତ ଭାଇ ବି ଆସିଥିଲେ, ଯାଉ ଭଲ ଶୃଙ୍ଖଳାରେ ଚାଲିଲା।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।